ହ୍ୟାଲୋ ସାଙ୍ଗମାନେ, ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ ସ୍ୱାଗତ କରୁଛେ ମୁଇଁ ସମସ୍ତଙ୍କୁ। ତ ଆପଣମାନେ କେନ୍ତା ଅଛନ୍? ନିଶ୍ଚୟ ଭଲ ଏକା ଥିବେ। ଆଉ ଏଇଟା ଦେଖୁନ୍, ଶାଶୁ ମା କରୁଛନ୍ ପୂଜା, ଅଁଳା ପୂଜା। ତ ଆଜି ହେଉଛି ଅଇଁଳା ନବମୀ। ତ ଏଇଟା ରାତିରେ ବସିକି ମୁଇଁ ସିଲାସିଲି କରିଥିଲି କପଡ଼ା, ତ ଚଉରା ଗଛ ଲାଗି କପଡ଼ା। ତାପରେ ସେ ଆମେ ପୂଜା କରି ଆସୁ, ଆଉ ଗୋଟେ ମାଉସୀ ଘର ଚଉରା, ତାଙ୍କ ଲାଗି କପଡ଼ା, ସେ ଚଉରା ଗଛ ଲାଗି କପଡ଼ା, ଆଉ ଆମ ଅଁଳା ଗଛ ଲାଗି କପଡ଼ା ସବୁଟା ରାତିରେ ସିଲାଲି। ତ ନୂଆ ଚୁଡ଼ି, ନୂଆ କପଡ଼ା ସବୁ ଅଁଳା ଗଛକେ ବନ୍ଧା ଯାଉଛି। ଆଉ ଶାଶୁ ମା ଏବେ ଚଉରା ପୂଜା କରିବେ। ଚଉରା ପୂଜା କରିସାରିଲେ ଟିକେ ଘର କାମ ଦେଖି ଦୁଖା ଦେମୁ। ତାପରେ 10 କି 10:30ରେ ମାଉସୀ ଘରକୁ ଯିମୁ, ଯେନେକି ଗଲା ବର୍ଷ ଭିଡ଼ିଓ ବି ଆପଣମାନେ ଦେଖିଥିବେ। ସେନେ ଆମେ ପୂଜା କରସୁଁ। ସେନେ ଆଗରୁକା ପୂଜା କରୁଥିଲୁ, ପଛେ ଆମ ଘରେ ଅଁଳା ଗଛ ଲଗା ହେଲା। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁମ୍। ଶାଶୁ ମା ଏବେ ଚଉରା ପୂଜା କରିବେ। ହେଟା ଯେ ସାଇଡ଼୍ରେ ଅଛି, ଏ ଦେ ଧାର ଅଛି। ହଁ।
ସେ ତ ଅଷ୍ଟମୀକେ ଦେମା ନା?
ହୁଁ, ଅଷ୍ଟମୀକେ ନୂଆ କପଡ଼ା ଦିଆଯିବା।
ଏଟା ଖଣ୍ଡେ ବାନ୍ଧି ଦେଇଥିସି, ଅଷ୍ଟମୀକେ ଦେମା।
ତ ସାଙ୍ଗମାନେ, ଏଇଟା ଆମର ଚଉରାରେ ଖାଲି ମାନେ କନା ଗୋଟେ ନୂଆ କନା, ମାନେ ନୂଆ କପଡ଼ାରେ ଚୁଡ଼ି ଦୁଇ ପଟ ବନ୍ଧା ହେଇଛି, ନୂଆ ଚୁଡ଼ି ଏକା। ତାପରେ ଚଉରାଙ୍କୁ ଚଉରା ଗଛରେ ପିନ୍ଧା ହେଉଛି, ବୃନ୍ଦାବତୀଙ୍କୁ ପିନ୍ଧା ହେଉଛି। ଯେହେତୁ ଆମର ପ୍ରଥମାଷ୍ଟମୀ ଆଗି ଅଛି, ତ ପ୍ରଥମାଷ୍ଟମୀ ଲାଗି ଫେର କପଡ଼ା ଆସିଲା ଆମେ ନୂଆଟା, ସେଥିଲାଗି ନାନୀ କହୁଥିଲେ ଆଉ କପଡ଼ା ଗୋଟେ ବାନ୍ଧି ଦଉନେ ମା ନୂଆଟା, ଫେର ତ ଆମେ ପିନ୍ଧାମା ତାଲି ବୋଲିକିରି। ତ ଦେଖୁନ୍, ଆଉ ଏଇଟା ତ ସବୁ ମାନେ ଚଉରା ପୂଜା ଆସି, ଅଁଳା ଗଛ ପୂଜା ଆସି, କାର୍ତ୍ତିକ ମାସ ତ ମାସ ଯାକ ପୂଜା ପାଠ ଚାଲିଥିସି। ତ ଏଇଟା ଦେଖୁନ୍, ଆମର ଫୁଲ କେତେ ସୁନ୍ଦର ଦିଶୁଛି ଯେ, ଆଉ ଚାରିଟା କି ପାଞ୍ଚଟା ଫୁଟି ସାରିଲାନ। ଏଇଟା ବହୁତ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର ଦେଖାଯାଉଛି, ଆଉ ପୁରା ବଡ଼ ବଡ଼ ବି ହେଇଛି। ଆଉ ଟିକେ କ୍ୟାମେରାରେ ଏଇଟା ସାନ ଦିଶୁଛି, ଆଉ ବହୁତ ପିଙ୍କ ଦିଶୁଛି ପୁରା। ତ ଏଇଟା ଆମର ସବୁ ମୁଇଁ କାମ ଅଁଳା ନବମୀର ଚିତା ଅଲଗା କଟାଯାଏସି, ସବୁ କାଟିଥିଲି। ଏଇଟା ଚିତା ପକେଇଥିଲି, ଅଧା ଛାଞ୍ଚ ଅଧା ହାତ। ତ ଏଇଟା ଶାଶୁ ମା ସବୁ ଫୁଲ ଫୁଲା ଦଉଛନ୍।
କୃଷ୍ଣ।
ସାଙ୍ଗମାନେ, ଆମର ମିଟୁ କେନ୍ତା ବୋବଉଛେ ଯେ ଶୁଣୁଥାଉନ୍।
ଚାରି ଦୁଆରୀ। କୃଷ୍ଣଙ୍କୁ ଫୁଲ ଦେମା। ହେଲା ତ?
ହୁଁ, ହେଲା।
ଏ ଗୋଟେ ଦୁଆରୀ। ଜୟ ବିଜୟ କୃଷ୍ଣ ସୁଶୀଳ।
ଦୁଆରୀ ମାନେ ହଜି ଯାଇଛନ୍। ଆଜି କେନ୍ କେନ୍ଟା ଛାଡ଼ି ବି ହେଇଥିବା ବୋଇଲେ ପହଲା ଦିନ କି ନାଇଁ।
ନାରାୟଣାୟ।
ଆମ ଘର ପୂଜା ସବୁ ସରିଗଲା ସାଙ୍ଗମାନେ। ତ ଏଇଟା ଶାଶୁ ମା ମୁଇଁ ଯାଉଛୁ ସେ ମାଉସୀ ଘରକୁ, ତାଙ୍କର ଅଁଳା ଗଛ ପୂଜା କରବାର୍ ଲାଗି। ତ ଆଜି ତ ସମସ୍ତେ ହଳଦୀ ବସନ୍ତ, ସମସ୍ତେ ହଳଦିଆ ଶାଢ଼ୀ ମାନେ ପିନ୍ଧିଛନ୍, ଦେଖିବେ ସେ ମାଇଁ ବି ମାଉସୀ ବି ସମସ୍ତେ। ତ ଏଇଟା ନାନୀ ଚାଲିଲେ, ତାପରେ ଏଇଟା ସ୍ୱୟଂ ଆମ୍ଭେ ଚାଲିଲୁ। ତ ସେ ମାଉସୀ ଘର ନା ବହୁତ ବଢ଼ିଆ ଲାଗ୍ସି ତାଙ୍କର ରନ୍ଧା ରନ୍ଧି ତାଙ୍କ ଘରେ ଆଜିକା ଅଁଳା ନବମୀ ଲାଗି। ତ ଏଇଟା ଚାଲିଛି ଆମର ପୂଜାପୂଜି ଆଉ ମାଉସୀ ଘରେ। ତ ମାଉସୀ ଘରେ ଅଁଳା ନବମୀ କରସୁଁ, ସେ ମାଇଁ ଘରେ ନାଗୁଲି ଚଉଠି କରସୁଁ, ଆମ ଘରେ ଯେନ୍ କାର୍ତ୍ତିକ ପୂର୍ଣ୍ଣମୀ ପୂଜାଟା କରସୁଁ। ତ ସମସ୍ତେ ଏକା ମିଶିକିରି ଆମେ ପୂଜାପୂଜି କରସୁଁ। ତ ପୁରା ଗୋଟେ ପରିବାର ଭଳିଆ ରହେସୁଁ, ମିଶିକି ରହେସୁଁ। ମାନେ ଯିଏ ଯେନେ ଖାଇପାରିଲା, ଯିଏ ଯେନେ ଯାହା ବି କରିପାରିଲା। ଆଉ ଜଣେ ବି ଯଦି କେନ୍ ଆଡ଼େ କିଏ ପଳେଇଛେ ନା, ପୁରା ଖାଲି ଖାଲି ଲାଗ୍ସି, ବହୁତ ଖାଲି ଲାଗ୍ସି। ତ ହେନ୍ତା ମିଶିକିରି ଆମେ ଅଛୁଁ ଏକା।
ଟିକେ ହୁଟୁ ହୁଟୁ କରି ହଉ।
ପିନ୍ଟେ ମାରିଦେମା।
ନାନୀ, ଆଳତି କର୍ପୂର କାଢ଼ିଲ କି?
ନାଇଁ ତ।
ନାନୀ, ହେଲା କି ପିନ୍ଟେ ଦେଇଦେମା?
ନାଇଁ, ବାନ୍ଧି ଦେବୁ ତୁଇ।
ତ ଅଁଳା ଗଛରେ ମାଉସୀ ଗୋଟେ ବାନ୍ଧିଥିଲେ, ତାପରେ ନାନୀ ଏଇଟା ବାନ୍ଧିଲେ, ମୁଇଁ ସିଲାଲାଟା, ତାପରେ ମାଇଁ ଗୋଟେ ବାନ୍ଧୁଛନ୍। ଆଉ ତିନିଟା ଅଁଳା ଆଣିକିରି ବି ତଳେ ରଖା ହେଇଛି, ଦେଖୁନ୍, ଯେନ୍ଟାକି ପୂଜା କରାହଉଛି।
ମାଉସୀ ସବୁ ଏଟା ଯୋଗାଡ଼ୁଛନ୍।
ହଳଦୀ ପାଣି ପକେଇଲେନି ନା?
ପଛେ ପକେଇବା, ମୁଁ ପକେଇଥିଲି, ଆଉ ଥରେ ପକେଇଦବା। ତମେ ଖାଇ ଆଗରେ ଗଲାବେଳକୁ ତମର ଅଁଳା ନେଇଯିବ ନାନୀ, ହେଲା।
ବାପରେ!
ଫୁଲ ଫୁଲ ଭଲ କରୁଛୁ।
ଭୋଗ ଲଗେଇଦେବା।
ନଷ୍ଟ କରିଯାଇଥିଲା। ଆଉ ହେଲା ହେଲା। ଯୋଉଠି ଦେଖି ଅଷ୍ଟପ୍ରହରୀ ବନ୍ଦେଇବେ। ଆମ ସାକିନାର 19 ତାରିଖରେ ହେଇଥିଲା।
ଇଏ କରିବା, କ୍ଷୀର ଆଣିଛ କି?
ଆଳତି କରିଦିଅ।
ତାତୁଥିବା ଦେଖିକି।
ନାଇଁ, ଏଇଟା କାଠ ଲାଗିଛି। ଆଉ ତୁ
ହଁ, ନେଲେ କଣ ହେଲା?
ଆରେ ନେବୁ।
ଆଜି କ୍ୟାମେରାମ୍ୟାନ୍ ପାଲଟିଛେ।
ତୁଇ ଯା, ନେଇଯା, ହାତ ଧୁଅ।
ଫଟୋଗ୍ରାଫର।
ତମ ମାନଙ୍କଟା।
ହେଲା ତ, ପୁଷ୍ପାଞ୍ଜଳି ଦେଇଦେବ। ହଳଦୀ ପାଣି ଚାଲ। ସୂର୍ଯ୍ୟଙ୍କୁ ଟିକେ ଦେଇଦିଅ।
ଏବେ ବଢିଆ ଶୁଭିଲା। ତ ସାଙ୍ଗମାନେ, ଏଇଟା ପୂଜା ପୂଜି ସରିଲା। ଏଇଟା ଚଉରା ଗଛ, ଅଁଳା ଗଛ ପ୍ରଦକ୍ଷିଣ କରାଯାଉଛି।
ମାନେ ସେଠି ଗୋଟେ ତୁଳସୀ ଗଛଟା ଅଛି, ଦେଖିକି।
କୋଉଠି?
ହଁ, ଏ ତଳେ ତଳେ ଦେଖ।
ଏଇଟା ଯାଉ କାର୍ତ୍ତିକ।
ଆମର ତ ବାଟରେ ଘାଟରେ।
ଏଇଟା ସବୁ ସିନ୍ଦୁର ସମସ୍ତେ ଲଗାଲଗି ହେବେ। ତାପରେ ଚୁଡ଼ି ସବୁ, ଚୁଡ଼ି ମାନେ ଯେତିକି ସୁହାଗର ଜିନିଷ ସବୁ ଦିଆହେବା ସମସ୍ତଙ୍କୁ। ତ ସାଙ୍ଗମାନେ, ଏଇଟା ଟାଇମ୍ ହେଲାନ 3। ତ ଆଜି ସେ ମାଉସୀ ଘରେ ଯେନ୍ ଆମେ ପୂଜା କରିଥିଲୁ, ଅଁଳା ପୂଜା, ଆଉ ସେନେ ଏକା ରନ୍ଧାରନ୍ଧି ସବୁ ହେଲା। ମାଉସୀ, ସେ ମାଇଁ ଆଉ ନାନୀ ସବୁ ରନ୍ଧାରନ୍ଧି କଲେ। ଆଉ ନାନୀ ଟିକେ ଯାଇ ନି ପାରିଲେ, ମାଇଁ ଆରୁ ମାଉସୀ ଏକା ରାନ୍ଧିଛନ୍। ତ ଘର କାମ ଟିକେ ଚାଲୁଥିଲା ଆଉ କାର୍ପେଣ୍ଟର ଆସିଥିଲା, କାମ ଟିକେ ଚାଲୁଥିଲା ଯେ ସେ ନାନୀ ଆଡ଼େ ସାଇକି କାମ କରି ନି ପାରିଲେ। ତ ରନ୍ଧାବଢ଼ା ସେନ ହେଲା। ଆଉ ମୁଇଁ ଯେହେତୁ ଘରେ ସମସ୍ତେ, ବାକି ସମସ୍ତେ ବି ଖାଇବେ, ତ ଘରେ ରନ୍ଧାବଢ଼ା କଲି, ଘରକେ ପଳେଇ ଆସିଲି ପୂଜା ସାରିଲା ପରେ। ଏବେ 3 ବାଜିଛି। ଆଉ ମୋର୍ ଲାଗି ସବୁ ଆଣିଦେଲେ ନାନୀ, ମାନେ ଭାତ ଆଉ ଶାଗ କରାହେଇଥିଲା, ଆଉ ସାରୁ କନ୍ଦମୂଳ ସବୁ ପକେଇକି ଡାଲମା, ମୁଗ ଡାଲି ଡାଲମା କରାହେଇଥିଲା, ଆଉ କ୍ଷୀରି ଟିକେ କରାହେଇଥିଲା। ତ ସବୁ ବଢ଼ିଆ ହେଇଥିଲା। ତ ମାନେ ଇ ଖାନା ଅନ୍ୟ ଦିନ ଭଲ ଲାଗେ, ଏଇ ଅଁଳା ନବମୀ ଦିନ ଭଲ ଲାଗ୍ସି। ତ ମୋର୍ ଲାଗି ଆଗ ନାନୀ ଆଣିଦେଲେ।
ଉଠେଇଦେଲେ। ତାପରେ ମୁଇଁ ବାକି ସମସ୍ତଙ୍କୁ ଖାନା ପିନା ଦଉଥିଲି ଘରେ, ଆଉ ସେ ଗଲେ ନେଇ ଆସ୍ବା ତାହେଲେ ଖାନା ପିନା କରୁଛନ୍ ତାହେଲେ ସେନ। ତ ସାଙ୍ଗ ମିଳିଗଲେ ଆଉ ଟାଇମ୍ କେତେ ଜଣା ପଡ଼୍ସି ଯେ। ଆଉ ସନ୍ଧ୍ୟାରେ ଆମେ ଫେର୍ ବାହାରିମୁ। ଏବେ ତ 3 ବାଜିଛି, ହଁ, 3 ବାଜିଛି। ତ ସନ୍ଧ୍ୟାରେ ଆମେ ବାହାରିମୁ ଆମର ଇନ ମନ୍ଦିର ଯିବାର୍ ଲାଗି, ମାନେ ରାଧାପାଦ ଦର୍ଶନ ନେଇ କବାର୍ ଲାଗି ଯିମୁ। ରାଧାକୃଷ୍ଣ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର, ତାପରେ ଘଣ୍ଟାଶୁଣି ମନ୍ଦିର ଯିମୁ। ତ ଆର୍ ଟିକେ କାମ ଧାମ ସାରିଦେମୁ, ଗଡ଼ମି ଟିକେ, ଗଡ଼ିକି ଉଠିଲେ ନାନୀ ସନ୍ଧ୍ୟା ସନ୍ଧ୍ୟା ସବୁ ଦେବେ। ସନ୍ଧ୍ୟା ଦେଇ ସାରିଲା ପରେ ବାହାରିମୁ ଆଉ ସମସ୍ତେ ମିଶିକି ଯିମୁ, ସେ ମାଇଁ, ମାଉସୀ, ନାନୀ ଆଉ ମୁଇଁ। ନାରୀ ଶକ୍ତି ଜିନ୍ଦାବାଦ। ନାରୀ ଶକ୍ତି ସବୁ ଯିମୁ ଅଟୋଟେ କରିକିରି। ତ ଠିକ୍ ଅଛି, ଆଉ ଆପଣମାନେ ବି ଯିବେ ମୋର୍ ସାଙ୍ଗେ ଦର୍ଶନ କରି। ତ ଠିକ୍ ଅଛି, ମୁଇଁ କାମ ସେ ଟିକେ ସାରିଦେସି, ଆଉ ନାନୀ ଆଇଲା ଭିତରେ କାମ ସବୁ ସରିଯିବାର ଅଛି, ଆଜି ସେ ବି ରେଷ୍ଟ ନେବେ। ତ ଠିକ୍। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ଏଇଟା ଆମ ଟିଟିଲାଗଡ଼ର ଘଣ୍ଟାଶୁଣି ମନ୍ଦିର, ମା ଘଣ୍ଟାଶୁଣୀଙ୍କ ମନ୍ଦିରକେ। ତ ସମସ୍ତେ ଏଇଟା ଯାଇଛୁ ଅଟୋଟେ କରିକିରି। ତ ମାଇଁ ଟିକେ ପଛେ ଆସୁଛନ୍ ଜିନିଷ କିଣିକରି, ଆଉ ଏଇଟା ମାଉସୀ ଏବେ କିଣିବେ ନଡ଼ିଆ ଇନ। ତ ନଡ଼ିଆ କିଣାକିଣି କରିକିରି ଆମେ ଯିମୁ। ଆଉ ବହୁତ ଦିନ ମୁଇଁ ବି ନେଇ ଆସିଥାଇ, ଆଉ ପ୍ରାୟ ମାନେ ଗଲା ଚୈତ୍ର ମାସରେ ଆମେ ଯାଇଥିଲୁ। ତ ବହୁତ ଦିନ ହେଇଗଲାନ, ଚୈତ୍ର ମାସ ଶାଶୁ ମା ମୁଇଁ ଯାଇଥିଲୁ। ତ ଏଇଟା ମାଉସୀ ସବୁ କିଣାକିଣି କରୁଛନ୍। ଆମର ଏଇ ମନ୍ଦିରର ନାଁ ସବୁଆଡ଼େ ଅଛି, ଆଉ ମା ଘଣ୍ଟାଶୁଣି ମନ୍ଦିର ଉପରେ ସମସ୍ତେ ଜାଣସନ୍ ଟିଟିଲାଗଡ଼ର। ତ ବହୁତ ବଢ଼ିଆ ମନ୍ଦିରଟେ, ଆଉ ମା ପୁରା ପ୍ରତ୍ୟକ୍ଷ ଅଛନ୍, ଆଉ ବହୁତ ବଡ଼ ଏରିଆରେ, ଆଉ ବହୁତ ସଫା ସୁତର, ବହୁତ ସୁନ୍ଦର ଏରିଆଟେ ପୁରା। ଏଠି ଶାଶୁ ମା ବାହାରେ ଏକା ଦୀପ ଦୁବା ସବୁ ଜାଳୁଛନ୍। ଆଉ ଛୋଟ ଛୋଟ ମନ୍ଦିର ମାନେ ବହୁତଟେ ଇନ ସାଇଡ଼୍ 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 ସବୁ ବନା ହେଇଛି, ଆଉ ମା ମାନଙ୍କୁ ସବୁ ସ୍ଥାପନା କରାହେଇଛି। ତ ଏଇଟା ଆମେ ପୂଜାପୂଜି କର୍ମୁ, କରିସାରିଲା ପରେ ଫେର୍ ଆମର ଅଟୋଟା ବାହାରେ ଠିଆ ହେଇଛି। ଆଉ ତାପରେ ଜଗନ୍ନାଥ ମନ୍ଦିର ଯିମୁ। ନାଇଁ, ଜଗନ୍ନାଥ ମନ୍ଦିର ପଛେ ଯାଇଛୁ, ରାଧାକୃଷ୍ଣ ମନ୍ଦିର ଯିମୁ। ତ ଦେଖିବେ, ରାଧାକୃଷ୍ଣ ମନ୍ଦିର ନେଇକେ ପହଞ୍ଚିଲା ବେଳକେ ପହଞ୍ଚୁ ସାର୍ ଏକା ମାନେ ଆଳତି ହଉଥିଲା। ତ ତୋର ଆମେ ଅଟୋରୁ ଉତରି କରି ଗଲୁ, ଆଳତି ଦର୍ଶନ କଲେ, ବହୁତ ବଢ଼ିଆ ଲାଗଲା। ଇନ ମନ୍ଦିର ବେଶୀ ଲୋକ ନଥାଇ, ପୁରା ଖାଲି ଖାଲି ଥିଲା, ଆଉ ସମସ୍ତେ ବଢ଼ିଆ ଦର୍ଶନ ବି କରିପାରୁଥିଲେ। ତାପରେ ଆମେ ବି ପୂଜାପୂଜି କଲୁ, ତାପରେ ବାହାରେ ଟିକେ ସମସ୍ତେ ବସଲୁ। ତ ମନ୍ଦିରରେ ତ ହେନ୍ତା ଉଠିକି ନି ଆସନ୍ ନା, ସମସ୍ତେ ବସନ୍ ଟିକେ, ତ ଆମେ ବି ବସଲୁ। ତାପରେ ଇନୁ ଆମେ ଯିମୁ ରାଧାକୃଷ୍ଣ ମନ୍ଦିର। ତ ମନ୍ଦିରକେ ଦେଖୁନ୍, ପହଞ୍ଚୁ ସାର୍ ପୁରା ମାନେ ଆଳତି ଜଷ୍ଟ ହଉତା, ତ ଆମେ ଦୌଡ଼ି ଦୌଡ଼ି ଅଟୋରୁ ଉତରିକି ଦୌଡ଼ି ଦୌଡ଼ି ପୁରା ଗଲୁ। ତ ଆପଣମାନେ ବି ଆଳତି ଦର୍ଶନ କରୁନ୍।
ଗୋଟେ ବଢ଼ିଆ ଜିନିଷଟେ ଦେଖୁନ୍, ମୋତେ ବହୁତ ଭଲ ଲାଗିଲା। ସେଟା ଟିକେ ସାଙ୍ଗମାନଙ୍କୁ ଦେଖେଇ ଦେସି ବୋଇଲି, ସୁଟ୍ କରିଦେସି ବୋଇଲି। ଏଇଟା ଯେନ୍ ବାଦ୍ୟଟା ବାଜୁଛି ନା ଦେଖୁନ୍, ମୁଇଁ ଭାବୁଥିଲି ମାନେ ଚାରି ପାଞ୍ଚ ଲୋକ ମିଶିକିରି କାଣା ଗୋଟେ ବଜଉଥିବେ ବୋଲିକିରି। କିନ୍ତୁ ଦେଖିଲା ବେଳକେ ଗୋଟେ ଯନ୍ତ୍ରଟେ ଆଉ ପିନ୍ ଲଗା ହେଇଛି, ସୁଇଚ୍ ଦିଆହେଇଛି, ସେଟା ତାର ବଜଉଛି, ଇଆଡ଼େ ଆଳତି ହଉଛି। ମୋତେ ବହୁତ ଭଲ ଲାଗିଲା। ମୋର୍ ଶାଶୁ ମାକେ ଦେଖୁନ୍, ଗୋଟେ ସାଙ୍ଗ ପାଇଗଲେ। ତ ଆଗ ଯେନେ ଭଡ଼ା ରହୁଥିଲେ ନା ସେମାନେ, ତ ସେନ ସାଙ୍ଗ ଗୋଟେ ଏଇଟା ପୁରା ଆଉ ମନ୍ଦିର ଆଉ ଠାକୁର ଦର୍ଶନ ସାଙ୍ଗେ ସେ କଦଳୀ ବିକା ସବୁ ହେଇଗଲା। ତ କଥାବାର୍ତ୍ତା ହଉଛନ୍ କେତେ କାଣା। ଆଉ ଏଇଟା ଗୋଟେ ଉପରେ ଦେଖୁନ୍ ସାଙ୍ଗମାନେ, ମୋତେ ବହୁତ ଭଲ ଲାଗିଲା। ତ ସବୁ ଏଇଟା କୃଷ୍ଣଙ୍କ ସବୁ ଲୀଳା ମାନେ କରାହେଇଛି। ତ କେତେ ବଢ଼ିଆ ଲାଗୁଛି ଦେଖୁନ୍ ଚାରି ସାଇଡ଼ରୁ। ମନ୍ଦିରଟା ତ ବହୁତ ସୁନ୍ଦର ମନ୍ଦିରଟା ହେଇଛି। ବହୁତ ବଢ଼ିଆ ସେ ଦର୍ଶନ କଲୁ ସାଙ୍ଗମାନେ, ପୂଜା ପାଠ ବି ବଢ଼ିଆ ସେ ହେଲା। ତ ଏବେ ଆମେ ସମସ୍ତେ ଏଇଟା ଚାଲି ଚାଲି ସେ ଅଟୋକେ ଛାଡ଼ିଦେଲୁ ନା, ଆଉ ଗୋଟେ ଅଟୋ କରିକି ଯିମୁ ଗଲା ବେଳକେ। ତ ଏଇଟା ଏବେ ଯିମୁ ଜଗନ୍ନାଥ ମନ୍ଦିର। ତ ସେଟା ବି ଦେଖିବେ, ବହୁତ ବଢ଼ିଆ ସୁନ୍ଦର ସେ ସଜା ହେଇଛେ, ବହୁତ ବଢ଼ିଆ ମନ୍ଦିରଟେ ବି।
ଗୋମାତାଙ୍କର ବି ଦର୍ଶନ ହେଇଗଲା ସାଙ୍ଗମାନେ। ମାନେ ଆଜି ଏତେ ବଢ଼ିଆ ଦିନ ଅଁଳା ନବମୀରେ, ମାନେ ସବୁ ମନ୍ଦିର ଭଲସେ ଦର୍ଶନ କରିପାରିଲୁ, ଭଲସେ କିନ୍ଦ୍ରି ବି ପାରିଲୁ ଆଉ ଗୋମାତା ବି ଦର୍ଶନ ହେଇଗଲା। ତ ଦେଖୁନ୍, ଆମ ଟିଟିଲାଗଡ଼ର ଏଇଟା ଜଗନ୍ନାଥ ମନ୍ଦିର, ବଢ଼ିଆ ସେ ସବୁ ସଜା ହେଇଛେ ଆଉ ବହୁତ ବଢ଼ିଆ ବଡ଼ ଏରିଆ ବି ଅଛି। ତ ଦର୍ଶନ କରୁନ୍। ତ ସାଙ୍ଗମାନେ, ଆମେ ଏଇଟା ପହଞ୍ଚି ଗଲୁ ଜଗନ୍ନାଥ ମନ୍ଦିର। ଆଉ ଇଆଡ଼େ ଅଛି ଏଇଟା ଗାୟତ୍ରୀ ମନ୍ଦିର, ଶିବ ମନ୍ଦିର। ଆଉ ମନ୍ଦିର ମାନକେ ସୁନ୍ଦର ସଜା ହେଇଛେ ଦେଖୁନ୍। ରାଧାକୃଷ୍ଣ ମନ୍ଦିର ଜଷ୍ଟ ଆମେ ପହଞ୍ଚିଛୁ ଆଉ ପୁରା ଆଳତି ହେଲା, ବହୁତ ଭଲ ଲାଗିଲା। ଏନ୍ତା ଆଳତି ଆମେ କେବେ ବି ନାଇଁ ଦେଖି। ଜଷ୍ଟ ପହଞ୍ଚିଛୁ ଆରୁ ଏତେ ସୁନ୍ଦର ଆଳତି ହେଲା, ତ ପୁରା ଆଜି ମନ ବହୁତ ଭଲ ଲାଗିଲା। ତ ମନ୍ଦିର ମାନେ ଦେଖୁନ୍ କେନ୍ତା ସଜା ହେଇଛି ବଢ଼ିଆ ସେ। ମନ୍ଦିର ମାନେ ଏନ୍ତା ହିଁ ରହବା କଥା, ବହୁତ ଭଲ ଲାଗୁଛି। ଏଇଟା ଜଗନ୍ନାଥ ମନ୍ଦିର ବହୁତ ବଡ଼ ଏରିଆ ଅଛି। ଆଉ ଭିତରକୁ ସୁଟିଂ କରି ଯାଇ ନି ପାରିଲି, ଏତେ ଡର ଲାଗିଲା ମୋତେ। ତ ଆଉ ଭିତରେ ବି ଭିଡ଼ ଅଛନ୍, ବାହାରେ ଏତେ ଲୋକ ନାଇନ, କିନ୍ତୁ ଭିତରେ ଭିଡ଼ ଅଛନ୍। ତ କ୍ୟାମେରା ନେଇକି ଯାଇ ନି ପାରିଲି। ବାକି ରାଧାକୃଷ୍ଣ ମନ୍ଦିର ବହୁତ ବଢ଼ିଆ ମାନେ ସୁଟ୍ କରିପାରିଲି, ସମସ୍ତଙ୍କୁ ଦେଖେଇ ପାରିଲି। ତ ବଢ଼ିଆ ହେଇଛି ଦେଖୁନ୍ ମନ୍ଦିର ମାନଟା। ଏଇଟା ହେଉଛି ଟିଟିଲାଗଡ଼ର ଆମ ଜଗନ୍ନାଥ ମନ୍ଦିର। ଏଇନା ସବୁ ମାନେ ବାହାଘର ବ୍ରତଘର ସବୁ ହେସି। ଏଇ ଜାଗାରେ ଭୋଜି ମାନେ ଆମେ ବି କରିଥିଲୁ। ମୋର ଗୋସାଇଁ ଶାଶୁର ଯେତେବେଳେ ଅସ୍ଥି ନିଆ ହେଇଥିଲା, ଆଉ ଏଇ ଜାଗାରେ ଏକା ଆମେ ଭୋଜି କରିଥିଲୁ। ବହୁତ ବଢ଼ିଆ ଏରିଆ, ବହୁତ ବଢ଼ିଆ ଲାଗ୍ସି। ଯେନ୍ମାନେ ଆଇସିବେ ସେମାନେ ଜାଣିଥିବେ। ତ ନାନୀ ଯାଇଛନ୍ ଭିତରକେ ଦର୍ଶନ କରି। ନାନୀ, ମାଉସୀ, ମାଇଁ ସବୁ ମିଶିକିରି ଆଇଛୁ ଅଟୋରେ ଗୋଟେ କରିକିରି। ତ ଦିନ ଯାକ ବହୁତ ବଢ଼ିଆରେ ଗଲା।
ମତେ ଡର ଲାଗ୍ସି ଲଗାବାକୁ, ବର ଉସ୍ତ ଦୁଇଟା ଅଛନ୍। ତାଙ୍କୁ ଫେର୍ ନେବ ହଜେ ଗଜେ ବାଜା ବଜେଇ। ମନ୍ଦିର ଆଇଛି।
ମନ୍ଦିର ବେଢ଼ାରେ ବସିଛୁ।
ବସିଛୁ। ଆଜି ସକାଳୁ ବହୁତ ହଇରାଣ ହେଇଗଲୁନ ଖାଲି ମନ୍ଦିର ପୂଜା ପୂଜା କରି କରି ଦି ଜଣ ଯାକ।
ପୂଜା କରିକି ବାକି ଯେନ୍ ଆଳତି ଦେଖିଲା ନି, ରାଧାକୃଷ୍ଣ ମନ୍ଦିର ବହୁତ ବଢ଼ିଆ ଲାଗଲା।
ବହୁତ ବଢ଼ିଆ।
ଠିକ୍ ପୁରା ଏକଦମ ମାନେ ପରଫେକ୍ଟ ଟାଇମ୍ରେ ପହଞ୍ଚିଲୁ, ବଢ଼ିଆ ଲାଗଲା।
ବହୁତ ବଢ଼ିଆ ଲାଗଲା। ଭଗବାନଙ୍କ କୃପାରୁ ଆଜି ରାଧା ପାଦ ଦର୍ଶନ ବି ବଢ଼ିଆ ସେ
ତମେ କଲ କି?
ରାଧା ନାଇଁ, ଟିକେ ନ ଦେଖେଇଛନ୍ ଏତିକି।
ପଛେ ରହିଗଲି, ଭିଡ଼ରେ ଯାଇନି ପାରିଲି। ଯେତିକି ହଉ ଦର୍ଶନ ତ କଲ, ଟିକେ ହଉ କି ବହୁତ ଦର୍ଶନ ତ ହେଲା।
ଭଗବାନଙ୍କ ଗୋଟେ ଛୁଆଟେ ଥିଲା ଯେ ଗୋଟେ ମା ଟିକେ ପାଦ ଦର୍ଶନ କରିଦେଲା, ମତେ ଲୋକ ଦେଖିଲେ ବାଟ ଛାଡ଼ିବେ ଛାଡ଼ିଦେଲା।
ଟିକେ ଅବଶ୍ୟ ଦର୍ଶନ କରିପାରିଲେ ଭାଗ୍ୟର କଥା ଆଉ।
ସବକର ମଙ୍ଗଳ କାମନା କଲି। ମୋର ଧୀରେନ୍ଦ୍ର ଶାସ୍ତ୍ରୀକେ ଭଲ କରି ରଖିଥା ବୋଇଲି।